ସବୁ ଭାଇ ବନ୍ଧୁମାନଙ୍କୁ ବନ ବିଭାଗ ତରଫରୁ ଅବଗତି କରାଇ ଦିଆଯାଉଛି ଯେ ସମସ୍ତେ ନିଜ ନିଜ ଗାଡ଼ି ହଟାଇ ସବୁ ସେଫ୍ଟି ଜାଗାରେ ରୁହନ୍ତୁ।
ରାସ୍ତାରେ ବୁଲୁଛି ହାତୀ, ଆତଙ୍କିତ ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକ ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଜଙ୍ଗଲୀ ହାତୀର ଆତଙ୍କ। ଗତକାଲି ରାତିରେ ଜଙ୍ଗଲୀ ହାତୀଟି ଆନନ୍ଦପୁର ଅଞ୍ଚଳରୁ ଆସି ଜନବସତି ଭିତରେ ପଶି ପ୍ରଥମେ ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଅଞ୍ଚଳରେ ପରିବା କିଆରୀରେ ବୁଲି ବର୍ତ୍ତମାନ ଧର୍ମଶାଳା ବ୍ଲକ ଜାରକା ବଜାର ନିକଟରେ ରହିଛି। ତେବେ କେତେବେଳେ ଯେ ଜଙ୍ଗଲୀ ହାତୀଟି ଗାଁ ମୁହାଁ ହେବ ତାହା କେହି କହିପାରିବେ ନାହିଁ। ତେଣୁ ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଆମେ ସକାଳୁ ବଜାରରେ ଥିଲୁ। ଆମେ ଖବର ପାଇଲୁ ଯେ ହାତୀ ଗୋଟେ ଆମ ନଈରେ ପଶିଯାଇଛି। ଆମେ ଆଇଲା ବେଳକୁ ଦେଖିଲା ବେଳକୁ ହାତୀ ନାହିଁ। ତାପରେ କିଛି ସମୟ ପରେ ବନ ବିଭାଗ ଆସିଲେ। ଦେଖିଲା ବେଳକୁ ବନ ବିଭାଗ ଯେତେବେଳେ ଆସିଲେ, ସେତେବେଳେ ଆମେ ଜାଣିଲୁ ଯେ ହାତୀ ଆଇଛି ବୋଲି। ଆମେ ତାଙ୍କ ପଛେ ପଛେ ଆସିଲୁ। ଆମେ ବି ହାତୀକି ସାହାଯ୍ୟ କରୁଛୁ, ଗୋଡ଼ଉଛୁ। କିନ୍ତୁ ଆମର ଏଇଆ ଗୋଟେ କ୍ଷତି କ'ଣ କି ଯେତେବେଳେ 6ଟା ଗାଁ ଉପରେ ପଡ଼ିଛି, 6ଟା ଗାଁ ଉପରେ କ୍ଷତିଗତ କିଛି ହେଇନି କି ହେବାକୁ ଦେବେନି ବନ ବିଭାଗ। ଆମେ ଯେତିକି ସଚେତନ ରହୁଛି। ଆଉ ଏଇଆ ଏଇ ଯେଉଁ NH ଉପରେ ଗଲା, ଗାଡ଼ି ମଟର କିଛି ଭାଙ୍ଗିଛନ୍ତି, ଗାଡ଼ି ପେଲି ଦେ, ଇଏ କର, କୋଉଠା ମାର, ସେ ହାତୀ କରିଛି। କିନ୍ତୁ ବନ ବିଭାଗ ବହୁତ ଚେଷ୍ଟା କରିଛନ୍ତି। ଆଉ ଆମେ ବି ଜାଣିଛୁ ସଫଳ ହେବୁ। ବନ ବିଭାଗ ଯେମିତି ହେଲେ ଏଇ ହାତୀକି ଆମ ଏରିଆରେ ଗୋଡ଼େଇକି ନେଇକି କେଉଁଠି ଜଙ୍ଗଲ ହେଉ କେଉଁଠି ହେଉ ଛାଡ଼ିକି ଯିବେ। ବନ ବିଭାଗକୁ ଏତିକି ଅନୁରୋଧ କରୁଛି, ଆଉ ଯଥାଶୀଘ୍ର ଆପଣଙ୍କ ସଜାଗ ଟିମ୍ ଯେମିତି ସେ ବନ ବିଭାଗକୁ ହାତୀଟାକୁ ଗୋଡ଼େଇକି ନିଅନ୍ତୁ।
ହାତୀ ଏଇ କୁଆଖିଆରୁ ପଟରୁ ଆସିକିନି ତିନିମାଣି କତିରେ ବାହାରିଲା। ହଁ, ତିନିମାଣି କତିରୁ ବାହାରିକିନି ପୁରା ସିଧା ବନ୍ଧ ବନ୍ଧ ଆଇଛି ହାତୀ। ତା ପଛରେ ଲୋକ ଧାଇଁଛନ୍ତି। ହାତୀ ପାଗଳା ଭଳିଆ ହେଇକିନି ଖାଲି ଏଣେ ସେଣେ ଖାଲି ଯିବ ବୋଲିକିନି ଖାଲି ହାତୀ ଧାଉଁଛି। ଆଉ ଲୋକ ଘେରିଗଲା ବେଳକୁ ହାତୀ ସିଧା ନଈ ବନ୍ଧରେ ସିଧା ଆଇଲା। ସିଧା ନଈ ବନ୍ଧରେ ଆସିକିନି ଏ ଗ୍ରିଲ୍କି ଡେଇଁକିନି ସେପାଖକୁ ବଣକୁ ପଳାଉଥିଲା। ଫେର ସେଠି ଘେରାଘେରି କରିବାରୁ ଫେର ହାତୀ ରିଟର୍ଣ୍ଣ ପଳେଇ ଆଇଲା ଏଣକୁ। ଫେର ମେନ୍ ରୋଡ଼ରେ ଜାରକା ଆଡ଼କୁ ଯାଉଥିଲା, ଫେର ରିଟର୍ଣ୍ଣ ପଳେଇ ଆଇଲା। ଫେର ନଈ ବନ୍ଧରେ ଯାଇ ଏ ଭାଲୁକାଇ କତିରେ ଆମର ହାତୀଟା ଗଡ଼ିଲା।
କ'ଣ ଆଶା କରୁଛନ୍ତି, ହାତୀ କିଛି କ୍ଷତି କରିବ?
ହାତୀ କ୍ଷତି କରିବ, ଘର ଛୁଆ ପିଲା ଘର ଦୁଆର ଭାଙ୍ଗି ଭୁଙ୍ଗି ଦେବ, କ'ଣ କରିବ? ସେଇଟା ପାଇଁ ବଣ ଜଙ୍ଗଲ ବାଲା କହୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କହୁଥିଲେ ଆସିକିନି ହାତୀକି ଧରିକି ନେଇଯିବ ବୋଲି।
ପ୍ରଥମେ ଯେଉଁ କୁଦ ଆମର ଅଛି ବ୍ରାହ୍ମଣୀ ନଦୀ ତା ଭିତରେ ସେ ହାତୀଟି ପ୍ରଥମେ ବାହାରିଲା ଆମର ଭୁବନ ଆଉ ବଳଭଦ୍ର ପ୍ରସାଦ ପାଟଣା ତାରି ମଝିରେ ବାହାରିଲା ହାତୀ।
ପଳେଇ ଯାଇଛି ହାତୀ। ତିନିମାଣିରୁ ବାହାରିଲା ହାତୀ।
ତାପରେ ଆମର ସବୁ ପୋଲିସ ଭାଇମାନେ ଏମାନେ ସମସ୍ତେ ତାଙ୍କୁ ସିଧା ଆଣିକି ଗୋକର୍ଣ୍ଣେଶ୍ୱର ପାଖରେ ପହଞ୍ଚେଇଲେ। ତଥାପି ସେ ଆଉ ପୁଣି ଏନ୍ଏଚ୍ରେ ଯାଉଥିଲା, ପୁଣି ରିଟର୍ଣ୍ଣ କଲେ। ଏମିତି ଅବିକା ଭାଲୁଖାଇ ପାଖରେ ଅଛି।
ତେବେ ଚଣ୍ଡିଖୋଲ ଜଙ୍ଗଲ ବିଭାଗ, ଧର୍ମଶାଳା ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ହାତୀ କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ଧର୍ମଶାଳାରୁ ସୁଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।